ସାମ୍ନାକୁ ଆସିଲା ଜିଏସଟି ବିଭାଗ, ଆଉ କରିଲେ ମୁକ୍ତା ଟ୍ରେଡର୍ସ ଓ କେଜିଏନ ସେନେଟାରୀ ଉପରେ ଚଢ଼ାଉ। ଏହା କିଛିଦିନ ହେବ ବଲାଙ୍ଗୀର ଜିଲ୍ଲାରେ IT ଚଢ଼ାଉ କରି କରି କୋଟି କୋଟି ଟଙ୍କା ରେଡ୍ ହୋଇଥିବା ବେଳେ ପୁଣି ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଜିଏସଟି ପକ୍ଷରୁ ଚଢ଼ାଉ ହୋଇଛି। ଡୁଙ୍ଗୁରିପାଲି ସହଳା ରୋଡ ସ୍ଥିତ ମୁକ୍ତା ଟ୍ରେଡର୍ସ ଓ କେଜିଏନ ସେନେଟାରୀକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ସିଟି ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ପକ୍ଷରୁ ଚଢ଼ାଉ କରିଛନ୍ତି। ଏଥିରେ ସୋନପୁର ପୋଲିସ ସହାୟତାରେ ଶେଖ ଅବଦୁଲଙ୍କର ଦୁଇ ଦୋକାନକୁ ରେଡ୍ କରିଥିଲେ। ସେ ଠିକ୍ କରି ଜିଏସଟି ଦେଉନଥିବା ବୋଲି ଅଧିକାରୀମାନେ କହିଥିଲେ। ତାଙ୍କ ବିରୋଧରେ ଅନେକ ଅଭିଯୋଗ ଅଛି ବୋଲି ଜିଏସଟି ଅଧିକାରୀମାନେ ସୂଚନା ଦେଇଥିଲେ।
ଓଡ଼ିଶା କଟକ ନିର୍ଦ୍ଦେଶରେ ଆଜି City and GST Enforcement Unit Balangir ଡୁଙ୍ଗୁରିପାଲି ସ୍ଥିତ କେଜିଏନ ସାନିଟାରୀ ଏବଂ ମୁକ୍ତା ଟ୍ରେଡର ଉପରେ ଇନ୍ସପେକ୍ସନ ପ୍ରକ୍ରିୟା ଜାରି ରଖିଛି। ଆଗରୁ ବି ଦୁଇଟା ଫାର୍ମ ନାଁରେ ଆମ ପାଖରେ କମ୍ପ୍ଲେନ୍ ଥିଲା ଯେ ଲୋକାଲ ଏରିଆରେ ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ସେଥିପାଇଁ ସେ ଟ୍ୟାକ୍ସ ଇନଭଏସ୍ ବା ବିଲ୍ ଇସ୍ୟୁ କରିନାହାନ୍ତି। ଆମର ସିଷ୍ଟମ ବେସ୍ ତଥ୍ୟରେ ମଧ୍ୟ ଆମେ ଦେଖିଛୁ ଯେ କ୍ରମାଗତ ଭାବରେ ଏମାନେ ତାଙ୍କର ଜିଏସଟି ଲାଇବିଲିଟିକୁ ଆଇଟିସି ଜରିଆରେ ସେମାନେ ସେଟଅପ୍ କରିଚାଲିଲେ। ସେହି ବେସିସ୍ରେ ଆଜି 8 ଜଣିଆ City and GST team Balangir ୟୁନିଟ୍ରୁ ଆଜି ଡୁଙ୍ଗୁରିପାଲି ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଗୋଡାଉନରେ ଇନ୍ସପେକ୍ସନ ପ୍ରକ୍ରିୟା ଜାରି ରହିଛି ଏବଂ ସେଇ ହିସାବରେ ତାଙ୍କର ଯେଉଁ ଷ୍ଟକ୍ ଅଛି ତାକୁ ଆମେ ନେଉଛୁ। ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଛି। ବୁକ୍ସ ଅଫ୍ ଆକାଉଣ୍ଟସ୍ ପ୍ରଡ୍ୟୁସ୍ କଲା ପରେ ଏବଂ ତାଙ୍କ ଷ୍ଟକ୍କୁ ଭେରିଫାଏ କରାହବ ଏବଂ ଯାହା ଡିସ୍କ୍ରିପେନ୍ସି ସେଠୁ ବାହାରିବ, ତଦ୍ ଅନୁସାରେ ଜିଏସଟି ପ୍ରୋଭିଜନ ଅନୁସାରେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରାଯିବ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।